ଭଦ୍ରକ ଚରମ୍ପା ଅଞ୍ଚଳରେ ନାକେଦମ କଲାଣି ଅଣ୍ଡିରା ମାଙ୍କଡ଼। ଗଛରେ ଲୁଚି ରହୁଛି, ସୁଯୋଗ ଦେଖି ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଏମିତି ସ୍ଥିତି ହେଲାଣି ଯେ ଲୋକେ ବାଡ଼ି ଧରି ବାହାରକୁ ବାହାରୁଛନ୍ତି। ମାଙ୍କଡ଼ ଆକ୍ରମଣରେ ଏବେ ସୁଦ୍ଧା 10ରୁ ଅଧିକ ଲୋକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛିଦିନ ପୂର୍ବରୁ ଏ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ସେତେବେଳେ ସେ ମାଙ୍କଡ଼କୁ ବନ ବିଭାଗ କାବୁ କରିପାରିନଥିଲା, କିନ୍ତୁ ବାଣ ଫୁଟାଇ ଘଉଡ଼ାଇ ଦେଇଥିଲା। ଏବେ ପୁଣି ଥରେ ମାଙ୍କଡ଼ ଆସିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମାଙ୍କଡ଼କୁ ଧରିବା ପାଇଁ ପେଟ୍ରୋଲିଂ କରୁଥିବା ବେଳେ ସଜାଗ ରହିଥିବା ପାଇଁ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ୍ କରାଯାଇ ମାଙ୍କଡ଼କୁ କାବୁ କରାଯିବ ବୋଲି କହିଛନ୍ତି ବନ କର୍ମଚାରୀ।
ମୁଁ 3ଟା ବେଳେ ଶୋଇଥିଲି, ଉଠିକି ଆଉ ଗଲି ଆମ ବାଡ଼ିକି, ଆମ ଖଳାକୁ ଗଲି। ଗଲାବେଳକୁ ଆମ ସ୍ତ୍ରୀ ଏଠି ଧାନ ଇଏ ଚଲଉଥିଲେ, ଉଷୁନା ଧାନ। ବୋଲେ ମୁଁ ଏ ଗେଟ୍ ଖୋଲିକି ବାଡ଼ି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି, କୁଆଡ଼େ ଥିଲା ମାଙ୍କଡ଼ ଆସି ଜମ୍ପ କଲା ମୋତେ। ଆଉ ଏଇ ଜମ୍ପ କରି ମୋତେ ପକେଇଦେଲା। ଆମର ସେ ଯେଉଁ ଚୁଲି ଅଛି ଧାନ ବସିବା ପାଇଁ ଚୁଲିଟା, ତା ଦେହରେ ପକେଇଦେଲା। ପକେଇ ଦେଇ ଦୁଇଟା ହାତକୁ ମୋର ଧରିନେଲା, ଧରି ନେଇକି ତ ପୁରା ଝିଣି ପକେଇଲା।
ଇଏ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ କରି ଏ ସମସ୍ୟା। ଯେତେବେଳେ ଏଇ ଖରାଦିନେ, ମୁଁ ଭାବୁଛି ବୋଧେ ବେଶୀ ଖରାଦିନେ ଯେତେବେଳେ ଆସେ ଏଇ ସମୟଟା, ଆର ବର୍ଷ ସେଇଭଳିଆ ହେଇଥିଲା, ତା ବର୍ଷ ବର୍ଷ ଏ ବର୍ଷ ମଧ୍ୟ ସେଇ ପରିସ୍ଥିତି। ମୁଁ ଏତିକି ଖାଲି କହିମି ଆମର ବନ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଯେ ୟାର ଗୋଟେ ମାନେ ସ୍ଥାୟୀ ସମାଧାନ କରନ୍ତୁ।
ଆମେ ତ ମାଙ୍କଡ଼ ଗୁଡ଼ା ପ୍ରାୟତଃ ସବୁ ଜାଗାରେ ସେଇଭଳିଆ ମାଙ୍କଡ଼ ଉତ୍ପାତ ଆଜିକାଲି ଚାଲି ରହିଛି। ଆଉ ଆମେ ଚେଷ୍ଟା କରୁଛୁ ମାଙ୍କଡ଼ଟାକୁ କେମିତି ତାକୁ ମାର୍କିଂ କରିକି କେଉଁ ମାଙ୍କଡ଼ଟା ଗୋଟେ ସେ ଅଣ୍ଡିଆ ମାଙ୍କଡ଼ ଲାଞ୍ଜ ଖଣ୍ଡି ହେଇଛି ବୋଲି କହୁଛନ୍ତି, ତାକୁ ଆମେ କେମିତି ରେସ୍କ୍ୟୁ କରିକି ଧରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ, ଏ ପର୍ଯ୍ୟନ୍ତ ସେ ମାଙ୍କଡ଼ଟାକୁ ଆଇଡେଣ୍ଟିଫାଏ କରିପାରିନୁ ଏ ପର୍ଯ୍ୟନ୍ତ। ଯଦି ହେଲା ପରେ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେବୁ କି ତାକୁ କେମିତି ରେସ୍କ୍ୟୁ କରିକି ନେବା ବ୍ୟବସ୍ଥା କରିବୁ ଆମର ବରିଷ୍ଠ ଅଫିସରଙ୍କ ପରାମର୍ଶ କ୍ରମେ।